ଓୟୁଏଟି ବିରୋଧରେ ଷଡ଼ଯନ୍ତ୍ର ପାର୍ଟ 2। ଆଳୁ ଗବେଷଣା ଜମିକୁ ବି ଛାଡ଼ି ନାହାନ୍ତି। ଭାରତର ଦ୍ୱିତୀୟ ସର୍ବପୁରାତନ କୃଷି ବିଶ୍ୱବିଦ୍ୟାଳୟ ଓୟୁଏଟି ବିରୋଧରେ କେମିତି ଷଡ଼ଯନ୍ତ୍ର ହୋଇଛି, ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲିବାରେ ଲାଗିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଳୁ ଗବେଷଣା ପାଇଁ ଯେଉଁ ଜମିକୁ ଓୟୁଏଟି ଦୀର୍ଘ 25 ବର୍ଷ ଧରି ବ୍ୟବହାର କରି ଆସୁଥିଲା, ସେହି ଜମିକୁ 2019 ମସିହାରେ ନେଇଯାଇଥିଲେ ତତ୍କାଳୀନ ସରକାର। ତଥ୍ୟ ଅନୁସାରେ ପ୍ରାୟ 200 ଏକର ଜାଗାକୁ ନେଇଯାଇଛନ୍ତି। ଆଉ ସେହି ଜମିକୁ ପୂର୍ବରୁ ଥିବା ବରମୁଣ୍ଡା ବସ୍ଷ୍ଟାଣ୍ଡରେ ମିଶାଇ ଦିଆଯାଇଥିଲା, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଓୟୁଏଟି କୁଳପତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଳୁ ଏବଂ ଅନ୍ୟାନ୍ୟ ଗବେଷଣା ପାଇଁ 200 ଏକର ଜମି ଯେଉଁଗୁଡ଼ାକ ଓୟୁଏଟିର ବ୍ୟବହାରରେ ଥିଲା, ସରକାର ତାକୁ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ତାକୁ କୃଷି ବିଭାଗ ଜେନେରାଲ ଆଡ଼ମିନିଷ୍ଟ୍ରେସନ ବିଭାଗକୁ ହସ୍ତାନ୍ତର କଲେ। ସେ ଜାଗାଟା ସ୍ଥାନାନ୍ତରିତ ହେବା ଦ୍ୱାରା କେଉଁଠି ନା କେଉଁଠି ବିଶ୍ୱବିଦ୍ୟାଳୟ ବା ସେ ପ୍ରକଳ୍ପ ବାଧାପ୍ରାପ୍ତ ହେଇଛି।
ଓୟୁଏଟି ଭଳି କୃଷି ବିଶ୍ୱବିଦ୍ୟାଳୟ ପାଇଁ ଜମିର ଗୁରୁତ୍ୱ ବେଶ୍ ଅଧିକ ରହିଛି। ତେଣୁ ପ୍ରଶ୍ନ ଉଠୁଛି, ଗବେଷଣା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଲାଗୁଥିବା ଜମିକୁ କାହିଁକି ଅନ୍ୟ କାର୍ଯ୍ୟରେ ବ୍ୟବହାର କରାଯାଉଛି?
ଅଲରେଡ଼ି ଓୟୁଏଟିର ଜମି ସଂକୁଚିତ ହୋଇଯାଇଛି, କାହିଁକିନା ଦୁଇ ତିନି ସ୍ତର, ଦୁଇ ତିନି ପର୍ଯ୍ୟାୟରେ। ଏଇ ତ ତୁମେ ଏଗ୍ରିକଲଚର କଲେଜକୁ ସରକାର ଚାହିଁବେ, ତାଙ୍କେ ସବୁ ଜମି ନେଇଯାଆନ୍ତୁ, ଯେ ଉଚିତ ନୁହେଁ। ନଚେତ୍ ଏଗ୍ରିକଲଚର କଲେଜକୁ ଟ୍ରାନ୍ସଫର କରିଦିଅ। ଯେଉଁ କୃଷି ବିଶ୍ୱବିଦ୍ୟାଳୟ ଦେଶରେ ଆଗକୁ ଯାଇଛି ବା ପ୍ରମୁଖ ବିଶ୍ୱବିଦ୍ୟାଳୟ ପରିଣତ ହେଇଛି, ଜ୍ଞାନକୌଶଳ ଆଣିପାରିଛି, ସେମାନେ ଜମି ଉପରେ କୌଣସି ସରକାର ଥନେ ଆଞ୍ଚ ହାତ ଦେଉନାହାନ୍ତି।
ଓୟୁଏଟି ଜମିକୁ ଅନ୍ୟମାନଙ୍କୁ ଦେବା ପାଇଁ ନିଷ୍ପତ୍ତି କିଏ ନେଇଥିଲା? କାହାକୁ ଖୁସି କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିଲା? ଏହା ଦୂରଦୃଷ୍ଟିର ଅଭାବ ନା ଓୟୁଏଟି ବିରୋଧରେ ଷଡ଼ଯନ୍ତ୍ର? ଏହାର ଅନୁସନ୍ଧାନ କରି ଷଡ଼ଯନ୍ତ୍ରକାରୀଙ୍କୁ ଧରିବା ସହ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।